ନମସ୍କାର। ଆଜି ଆମେ ଏକ ବହୁତ ରୋଚକ ବିଷୟରେ ଗଭୀର ଆଲୋଚନା କରିବାକୁ ଯାଉଛୁ।
ନମସ୍କାର।
ଆମ ପାଖରେ ଏକ ୟୁଟ୍ୟୁବ୍ ସ୍କ୍ରିପ୍ଟ ଅଛି, ନାଁ ହେଉଛି ସଫଳତାର ସକାଳ ଅଭ୍ୟାସ। ଏଥିରେ ଯେଉଁମାନଙ୍କୁ ସଫଳ କୁହାଯାଏ, ସେମାନଙ୍କର ସକାଳ ରୁଟିନ୍ ଆଉ ତା ପଛର ଚିନ୍ତାଧାରା ବିଷୟରେ କୁହାଯାଇଛି।
ହଁ, ଏଇଟା ବହୁତ ଲୋକ ଭାବନ୍ତି।
ଏକଦମ। ପ୍ରାୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଏହି ଲୋକମାନେ କେମିତି ଏତେ ସଫଳ? ମାନେ ସେମାନଙ୍କ ଦିନର ଆରମ୍ଭରେ ଏମିତି କ'ଣ ଖାସ୍ ଥାଏ? ଚାଲନ୍ତୁ, ଏହି ସ୍କ୍ରିପ୍ଟରୁ କିଛି ମୂଳ କଥା ବାହାର କରିବାକୁ ଚେଷ୍ଟା କରିବା।
ନିଶ୍ଚୟ। ଦେଖନ୍ତୁ, ଏହି ସ୍କ୍ରିପ୍ଟର ମୂଳ ବାର୍ତ୍ତା ବୋଧହୁଏ ଏଇଆ ଯେ ସଫଳ ବ୍ୟକ୍ତିମାନେ ସକାଳକୁ କେବଳ ଗୋଟେ ଦିନର ଆରମ୍ଭ ବୋଲି ଭାବନ୍ତି ନାହିଁ। ସେମାନେ ଏହାକୁ ଏକ ସୁଯୋଗ ଭାବେ ଦେଖନ୍ତି। ମାନେ ନିଜ ଜୀବନକୁ ସଠିକ୍ ଦିଗ ଦେବା, ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିବା ଆଉ ଦିନଟିକୁ ନିଜ ନିୟନ୍ତ୍ରଣରେ ଆଣିବାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ।
ନିୟନ୍ତ୍ରଣରେ ଆଣିବା?
ହଁ, ଏହି ସମୟର ଗମ୍ଭୀରତାକୁ ସେମାନେ ବୁଝିଥାନ୍ତି ଏବଂ ଏହାକୁ ନିଜ ଲକ୍ଷ୍ୟ ଅନୁସାରେ ଗଢ଼ିଥାନ୍ତି।
ଏହା ଏକ ଭଲ ଦୃଷ୍ଟିକୋଣ। ତେବେ ଆମର ଆଜିର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଏହି ସ୍କ୍ରିପ୍ଟ ଭିତରକୁ ଯାଇ ଦେଖିବା କେଉଁ ନିର୍ଦ୍ଦିଷ୍ଟ ସକାଳ ଅଭ୍ୟାସ ବିଷୟରେ କୁହାଯାଇଛି।
ହଁ, ଆଉ କାହିଁକି ସେମାନେ କରନ୍ତି।
ଏକଦମ। କାହିଁକି କରନ୍ତି ଆଉ ଏହା ପଛରେ କିଭଳି ମାନସିକତା କାମ କରେ। କେବଳ ଅଭ୍ୟାସ ଜାଣିଲେ ତ ହବନି ନା, ତାର କାରଣ ବୁଝିବା ଜରୁରୀ।
ଏକଦମ ଠିକ୍। ଆଉ ସ୍କ୍ରିପ୍ଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଯେଉଁମାନେ ଭବିଷ୍ୟତକୁ ନେଇ କେବଳ ଏମିତି ଚିନ୍ତା କରନ୍ତି, ସେମାନଙ୍କଠାରୁ ସଫଳ ଲୋକଙ୍କ ଆଭିମୁଖ୍ୟ ପୂରା ଅଲଗା।
କେମିତି ଅଲଗା?
ସେମାନେ ଦିନର ଆରମ୍ଭକୁ ବହୁତ ଗମ୍ଭୀରତାର ସହ ନିଅନ୍ତି ଆଉ ସେହି ସମୟରେ ନିଜ ପାଇଁ କିଛି ନିୟମ, କିଛି ସଂରଚନା ସ୍ଥିର କରନ୍ତି। ଏହାକୁ ସ୍କ୍ରିପ୍ଟରେ ମର୍ଣ୍ଣିଂ ମୋଟିଭେସନର ଏକ ଅଂଶ ଭାବେ କୁହାଯାଇଛି। ଅର୍ଥାତ୍ ସକାଳୁ ଏକ ସ୍ପଷ୍ଟ ଉଦ୍ଦେଶ୍ୟ, ଏକ ନିୟମିତ କାର୍ଯ୍ୟକ୍ରମ। ଏହା ଦିନସାରା ପ୍ରେରଣା ଦିଏ, କାର୍ଯ୍ୟଦକ୍ଷତା ବଢ଼ାଏ।
ହଁ, ଏହା କେବଳ ଏକ ଧାରଣା ନୁହେଁ, ଗୋଟେ ସକ୍ରିୟ ପ୍ରକ୍ରିୟା।
ସତ କଥା।
ମର୍ଣ୍ଣିଂ ମୋଟିଭେସନ, ଏ ଶବ୍ଦଟା ନିଜେ ହିଁ ବେଶ ଶକ୍ତିଶାଳୀ ଲାଗୁଛି। ତେବେ ଚାଲନ୍ତୁ, ଏହି ସ୍କ୍ରିପ୍ଟରେ ଦିଆଯାଇଥିବା ମୁଖ୍ୟ ଅଭ୍ୟାସଗୁଡ଼ିକ ଉପରେ ନଜର ପକାଇବା। ସବୁଠୁ ପ୍ରଥମେ ଯାହା ଆସୁଛି, ତାହା ହେଉଛି ଶୀଘ୍ର ଉଠିବା।
ଏଇଟା ପ୍ରାୟ ସମସ୍ତେ କୁହନ୍ତି।
ହଁ, ସ୍କ୍ରିପ୍ଟ ମତରେ ଅଧିକାଂଶ ସଫଳ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ବା ତାର ଆଖପାଖରେ ଉଠନ୍ତି। ଏହାକୁ ସଫଳତାର ଏକ ପ୍ରମୁଖ ଦ୍ୱାର ବୋଲି କୁହାଯାଇଛି।
ଏବଂ ଏହା କାହିଁକି? କାରଣ?
ହଁ, କାହିଁକି? ଏହା ଶାନ୍ତି, ଏକାଗ୍ରତା ପାଇଁ ସମୟ ଦିଏ ବୋଲି କୁହାଯାଇଛି।
ଏକଦମ। କାରଣଟା ବେଶ ଯୁକ୍ତିଯୁକ୍ତ। ସକାଳର ସେହି ପ୍ରାରମ୍ଭିକ ସମୟ, ଯେତେବେଳେ ପରିବେଶ ପୁରା ଶାନ୍ତ, ନୀରବ ଥାଏ।
କୌଣସି ଡିଷ୍ଟର୍ବାନ୍ସ ନଥାଏ।
କିଛି ନାହିଁ। ସେତେବେଳେ ବ୍ୟକ୍ତି ବାହାର କୋଳାହଳରୁ ଦୂରେଇ ନିଜ ସହ, ମାନେ ନିଜ ଭିତରେ ଯୋଡ଼ି ହେବାର ସୁଯୋଗ ପାଏ। ଦିନ ଆରମ୍ଭ ହେବା ପୂର୍ବରୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା, ଚିନ୍ତା କରିବା, ଯୋଜନା କରିବା ପାଇଁ ଏହା ଏକ ଆଦର୍ଶ ସମୟ।
ଆଉ ଜାଣିଛନ୍ତି, ସ୍କ୍ରିପ୍ଟରେ ଗୋଟିଏ ଜାଗାରେ ଅପରାହ୍ନର ଶାନ୍ତି କଥା କୁହାଯାଇଛି। ମୋତେ ଲାଗୁଛି ଏହି ସକାଳର ସ୍ଥିରତା ହିଁ ବୋଧେ ସେହି ଶାନ୍ତିର ମୂଳ। ଏହା ଏକ ଭଲ ପଏଣ୍ଟ। ଶାନ୍ତି ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ, ସ୍କ୍ରିପ୍ଟରେ ଯାହା ଉପରେ ଜୋର ଦିଆଯାଇଛି, ତାହା ହେଉଛି ଧ୍ୟାନ ଓ ମନସ୍ଥିରତା।
ମାଇଣ୍ଡଫୁଲନେସ୍ ଯାହାକୁ କୁହନ୍ତି।
ହଁ, ମେଡିଟେସନ।
ହଁ, କୁହାଯାଇଛି ଯେ ଅନେକ ସଫଳ ବ୍ୟକ୍ତି ବିଶେଷ କରି ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ ମାଧ୍ୟମରେ ନିଜ ମନକୁ ଶାନ୍ତ ଓ ସ୍ପଷ୍ଟ କରନ୍ତି। ଏଇଟା କ'ଣ କେବଳ ଆଧ୍ୟାତ୍ମିକ କଥା?
ନା, ନିଶ୍ଚିତ ଭାବରେ ଏହା କେବଳ ଆଧ୍ୟାତ୍ମିକତା ନୁହେଁ। ଏହାର ବ୍ୟାବହାରିକ ମହତ୍ତ୍ୱ ବହୁତ ବେଶୀ। ମୂଳ କଥା ହେଉଛି ମାନସିକ ସ୍ପଷ୍ଟତା, ମେଣ୍ଟାଲ କ୍ଲାରିଟି। ଦେଖନ୍ତୁ, ଯେତେବେଳେ ଦିନ ଆରମ୍ଭରୁ ଆପଣଙ୍କ ମନ ଶାନ୍ତ, ସ୍ଥିର, ସେତେବେଳେ ଦିନସାରା ଯେତେ ଚ୍ୟାଲେଞ୍ଜ ଆସୁନା କାହିଁକି, ଆପଣ ତାକୁ ଭଲ ଭାବରେ ମୁକାବିଲା କରିପାରିବେ।
ହଁ, ଠିକ୍।
ନିଷ୍ପତ୍ତି ନେବାର କ୍ଷମତା ବଢ଼େ, କାରଣ ମନଟା ଏଣୁତେଣୁ ଚିନ୍ତାରେ ବ୍ୟସ୍ତ ନଥାଏ। ଏହା ଏକ ପ୍ରକାର ମାନସିକ ପ୍ରସ୍ତୁତି ଆଗକୁ ଆସୁଥିବା କାମ ପାଇଁ।
ମାନସିକ ପ୍ରସ୍ତୁତି ସହିତ ଶାରୀରିକ ପ୍ରସ୍ତୁତି ବି ତ ଜରୁରୀ ନା? ସ୍କ୍ରିପ୍ଟରେ ଶାରୀରିକ ବ୍ୟାୟାମ କଥା ବି କୁହାଯାଇଛି।
ହଁ, ନିଶ୍ଚୟ। ଯୋଗ, ଦୌଡ଼ିବା, ଜିମ୍, କିଛି ବି ହେଉ।
ଯାହା ଶରୀରକୁ ସୁସ୍ଥ ଓ ସକ୍ରିୟ ରଖିବ। ଏବଂ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶରୀର ଆଉ ମନର ସେଇ ଯୋଉ ସମ୍ପର୍କ। ସ୍କ୍ରିପ୍ଟ ବାରମ୍ବାର କହୁଛି,
ଅବିଚ୍ଛେଦ୍ୟ ସମ୍ପର୍କ।
ହଁ, ଶାରୀରିକ ସୁସ୍ଥତା କେବଳ ରୋଗମୁକ୍ତ ରହିବା ପାଇଁ ନୁହେଁ, ଏହା ମାନସିକ ସତେଜତା ପାଇଁ ବି ଦରକାର। ବ୍ୟାୟାମ କଲେ ଏଣ୍ଡୋରଫିନ୍ସ ବାହାରେ, ମନ ଭଲ ଲାଗେ, ଚାପ କମେ।
ହଁ, ଆଉ ଦିନସାରା କାମ କରିବାକୁ ଶକ୍ତି ବି ମିଳେ।
ଏକଦମ, ସେଇ ଷ୍ଟାମିନା। ଏହାକୁ ସଫଳତାର ଏକ ମୂଳଦୁଆ କହିଲେ କିଛି ଭୁଲ ହେବନି।
ଓକେ, ଏହାପରେ ଆସୁଛି ଆଉ ଗୋଟେ ଅଭ୍ୟାସ ଯାହା ମୋତେ ବ୍ୟକ୍ତିଗତ ଭାବେ ବହୁତ ପ୍ରାକ୍ଟିକାଲ ଲାଗେ। ତାହା ହେଉଛି କାର୍ଯ୍ୟ ଯୋଜନା, ମାନେ ଟୁ do list ବନେଇବା।
ଓହୋ, ଏଇଟା ବହୁତ ଜରୁରୀ।
ଆଉ ମଜା କଥା ହେଉଛି, ସ୍କ୍ରିପ୍ଟ କହୁଛି ଦିନ ଆରମ୍ଭରେ ହିଁ ସେହି ଦିନର ଲକ୍ଷ୍ୟ ଆଉ କାମର ଗୋଟେ ତାଲିକା ବନେଇବା ଗୋଟେ କମନ୍ ପ୍ରାକ୍ଟିସ୍। ଏଥିରେ ଷ୍ଟିଭ୍ ଜବ୍ସଙ୍କଠୁ ଆରମ୍ଭ କରି ଓପ୍ରା ୱିନଫ୍ରେ, ସୁନ୍ଦର ପିଚାଇ, ଏମିତି ସମସ୍ତଙ୍କ ନାଁ ଅଛି।
ଦେଖନ୍ତୁ, ଏହାର ଗୁରୁତ୍ୱ ବହୁତ ବେଶୀ। ଏଇଟା ଖାଲି କାମ ଲେଖିବା ନୁହେଁ।
ନା, ତାଠୁ ବେଶୀ କିଛି।
ଦରକାର, ସେଇଟା ସ୍ଥିର କରିବାରେ ସାହାଯ୍ୟ କରେ।
ପ୍ରାୟୋରିଟି ସେଟ୍ କରିବା।
ହଁ, ପ୍ରାୟୋରିଟି। ସ୍କ୍ରିପ୍ଟରେ ଏହାକୁ ବୋଧେ ସଂକ୍ଷିପ୍ତ ଦିନ କୁହାଯାଇପାରେ, ମାନେ ଦିନକୁ ସୁସଂଗଠିତ କରିବା। ଗୋଟେ ସ୍ପଷ୍ଟ ପ୍ଲାନ୍ ଥିଲେ ମଣିଷ ଦିଗହରା ହୁଏନି, ସମୟ ବି ଠିକ୍ ଭାବେ ବ୍ୟବହାର ହୁଏ।
ଗୋଟେ ରୋଡ ମ୍ୟାପ୍ ଭଳି।
ଏକଦମ।
ଆଚ୍ଛା, ଆଉ ଏହି ତାଲିକାର ଶେଷରେ ଅଛି ସୁସ୍ଥ ଜଳଖିଆ। ସ୍କ୍ରିପ୍ଟ କହୁଛି ସଫଳ ଲୋକମାନେ ଦିନର ଆରମ୍ଭ ଗୋଟେ ଭଲ ଜଳଖିଆ ସହ କରନ୍ତି। ଏଇଟା ତ ଶୁଣିବାକୁ ବହୁତ ସାଧାରଣ ଲାଗୁଛି ନା?
ଲାଗେ ସାଧାରଣ, କିନ୍ତୁ ଏହାକୁ ସାଧାରଣ ଭାବିବା ଠିକ୍ ନୁହେଁ।
କାହିଁକି?
ଦେଖନ୍ତୁ, ଯେମିତି ଗୋଟେ ଭଲ ଗାଡ଼ି ଚାଲିବାକୁ ଭଲ ଫୁଏଲ୍ ଦରକାର, ସେମିତି ଆମ ଶରୀର ଓ ମସ୍ତିଷ୍କକୁ ଭଲ ଭାବେ କାମ କରିବାକୁ ସଠିକ୍ ପୋଷଣ ଦରକାର। ସକାଳର ଜଳଖିଆ ରାତିସାରା ପରେ ଶରୀରକୁ ସେଇ ଏନର୍ଜି ଦିଏ।
ଫୁଏଲ୍ ଭଳି।
ହଁ, ଆଉ ସ୍କ୍ରିପ୍ଟ ଅନୁସାରେ ଏହା କେବଳ ଶାରୀରିକ ଶକ୍ତି ନୁହେଁ, ମାନସିକ ଏକାଗ୍ରତା, ସ୍ମରଣ ଶକ୍ତି ଏସବୁ ପାଇଁ ବି ଜରୁରୀ। ଭଲ ବ୍ରେକଫାଷ୍ଟ ବ୍ଲଡ ସୁଗର ଲେଭେଲକୁ ଷ୍ଟେବଲ ରଖେ।
ତେଣୁ ଶୀଘ୍ର କ୍ଳାନ୍ତ ଲାଗେନି।
ଏକ୍ଜାକ୍ଟଲି।
ପ୍ରଡକ୍ଟିଭିଟି ବଜାୟ ରହେ।
ବାସ୍ତବିକ। ଏଇସବୁ ଅଭ୍ୟାସ ପୁରା ଇଣ୍ଟରକନେକ୍ଟେଡ୍ ଲାଗୁଛି। ଶୀଘ୍ର ଉଠିବା, ଧ୍ୟାନ, ବ୍ୟାୟାମ, ପ୍ଲାନିଂ, ଭଲ ଖାଇବା, ଗୋଟେ ଆଉ ଗୋଟିକ ସହ ଯୋଡ଼ା।
ହଁ, ଗୋଟେ ଚେନ୍ ଭଳି। ଆଉ ସ୍କ୍ରିପ୍ଟରେ କିଛି ବାସ୍ତବ ଜୀବନର ଉଦାହରଣ ବି ଅଛି, ଯେମିତି ଟିମ୍ କୁକ୍, ଆପଲ୍ CEO।
ହଁ, ତାଙ୍କ କଥା ଅଛି।
ସକାଳ 4ଟା ପୂର୍ବରୁ ଉଠି ଇମେଲ ଦେଖନ୍ତି, ପରେ ବ୍ୟାୟାମ କରନ୍ତି, ଯୋଜନା କରନ୍ତି। ମିଶେଲ ଓବାମା, ଭୋର ଉଠି ବ୍ୟାୟାମ କରିବା ତାଙ୍କର ଗୋଟେ ନିୟମ, ପରିବାର ସହ ବି।
ହଁ, ଏଇଟା ବି ଶୁଣିଛି।
ନରେନ୍ଦ୍ର ମୋଦି, ତାଙ୍କ ଦିନଚର୍ଯ୍ୟାରେ ଯୋଗ, ଧ୍ୟାନ, ନିରାମିଷ ଆହାର ଏସବୁର ବହୁତ ଗୁରୁତ୍ୱ।
ସତ।
ଆଉ ଜଣେ ଅଛନ୍ତି କଳ୍ପନା ସରୋଜ, ଜଣେ ସଫଳ ମହିଳା ଉଦ୍ୟୋଗୀ। ସ୍କ୍ରିପ୍ଟ କହୁଛି ସେ ଗଭୀର ସ୍ଫୂର୍ତ୍ତି ଆଉ ମତିଧ୍ୟାନ ଅଭ୍ୟାସ କରନ୍ତି। ଏ ମତିଧ୍ୟାନ ଶବ୍ଦଟା ଟିକେ ନୂଆ ଲାଗୁଛି।
ହଁ, ମତିଧ୍ୟାନ। ଏହାର ଅର୍ଥ ବୋଧ ହୁଏ ସେଇ ଗଭୀର ଏକାଗ୍ରତା, ମନୋନିବେଶ, ଡିପ୍ ଫୋକସ୍।
ଆଚ୍ଛା, ଡିପ୍ ଫୋକସ୍।
ଦେଖନ୍ତୁ, ଏହି ଉଦାହରଣଗୁଡ଼ିକରୁ ଗୋଟିଏ ମୁଖ୍ୟ କଥା ସ୍ପଷ୍ଟ ହେଉଛି, ପ୍ରତ୍ୟେକଙ୍କର ରୁଟିନ୍ ଅଲଗା, ନା?
ହଁ, ସମସ୍ତଙ୍କର ତ ସମାନ ନୁହେଁ।
କେହି ଇମେଲ ଦେଖୁଛି, କେହି ଦୌଡ଼ୁଛି, କେହି ଧ୍ୟାନ କରୁଛି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ କମନ୍ ଥ୍ରେଡ୍ ଅଛି। ସେଇଟା ହେଉଛି ଅନୁଶାସନ, ଡିସିପ୍ଲିନ୍।
ଡିସିପ୍ଲିନ୍।
ଆଉ ନିଜ ଉଦ୍ଦେଶ୍ୟ ପ୍ରତି ସଚେତନତା, ଇଣ୍ଟେନସନାଲିଟି। ସେମାନେ ନିଜ ଜୀବନଶୈଳୀ, ନିଜ କାମ, ନିଜ ଆବଶ୍ୟକତା ଅନୁସାରେ ଏହି ମୂଳ ନୀତିଗୁଡ଼ିକୁ ନିଜ ନିଜ ଢଙ୍ଗରେ ଆପଣେଇଛନ୍ତି।
ଏହାର ମାନେ ଗୋଟିଏ ଫର୍ମୁଲା ସମସ୍ତଙ୍କ ପାଇଁ ନୁହେଁ।
ଏକଦମ। କିନ୍ତୁ ଏହି ଅଭ୍ୟାସ ପଛରେ ଥିବା ମୂଳ ସିଦ୍ଧାନ୍ତଗୁଡ଼ିକ, ସେଗୁଡ଼ିକ ସାର୍ବଜନୀନ।
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଅନୁଶାସନ ଆଉ ସଚେତନତା। ତେବେ ସ୍କ୍ରିପ୍ଟରେ ଗୋଟେ ସିଧା ପ୍ରଶ୍ନ ଅଛି, ଏତେ ସବୁ ଅଭ୍ୟାସ ପଛରେ କୌଣସି ଗୁପ୍ତ ମନ୍ତ୍ର ଅଛି? ସିକ୍ରେଟ ଫର୍ମୁଲା? ସଫଳତାର ସେଇ ଗୋଟିଏ ଚାବିକାଠି କ'ଣ?
ହଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ଆଉ ସ୍କ୍ରିପ୍ଟର ଉତ୍ତରଟା ବେଶ ଚିନ୍ତା କରିବା ଭଳି। ସେ ସ୍ପଷ୍ଟ କହୁଛି, କୌଣସି ଗୋଟିଏ ରହସ୍ୟମୟ ମନ୍ତ୍ର ନାହିଁ।
କୌଣସି ମ୍ୟାଜିକ୍ ପିଲ୍ ନାହିଁ।
କିଛି ନାହିଁ। ବରଂ ଏହା ମୁଖ୍ୟତଃ ଏକ ମାନସିକତା, ମାଇଣ୍ଡସେଟ୍, ଗୋଟେ ଦୃଷ୍ଟିକୋଣ।
ଆଚ୍ଛା, ମାଇଣ୍ଡସେଟ୍।
ସଫଳ ଲୋକମାନେ ସକାଳୁକୁ କେମିତି ଦେଖନ୍ତି, ତାହା ହିଁ ସବୁଠୁ ବଡ଼ କଥା। ସେମାନେ ଏହାକୁ ଏକ ସୁଯୋଗ ଭାବେ ଗ୍ରହଣ କରନ୍ତି। ସ୍କ୍ରିପ୍ଟରେ ଏଥିପାଇଁ କିଛି ଶବ୍ଦ ବ୍ୟବହାର ହୋଇଛି, ଯେମିତି ଆପଣା ସ୍ଥିତି।
ଆପଣା ସ୍ଥିତି।
ହଁ, ମାନେ ନିଜର ବର୍ତ୍ତମାନ ସ୍ଥିତିକୁ ବୁଝିବା, ନିଜ ସହ ଚେକ୍ ଇନ୍ କରିବା। ଆଉ ଗୋଟିଏ ହେଉଛି ଦୃଢ଼ ଅନୁଶାସନ।
ଦୃଢ଼ ଅନୁଶାସନ ମାନେ?
ଦୃଢ଼ ଅନୁଶାସନ, ନିୟମିତ ଅଭ୍ୟାସକୁ ମାନିବା। ସ୍କ୍ରିପ୍ଟର ମୂଳ କଥା ହେଉଛି, ସଫଳତା କୌଣସି ଆକସ୍ମିକ ଘଟଣା ନୁହେଁ, ଏହା ବଡ଼ ଚିନ୍ତା ଆଉ ନିୟମିତ ସଚେତନ ପ୍ରୟାସର ଫଳ।